ଅଗଷ୍ଟ ମାସର 11 ତାରିଖ ଦିନ ପବିତ୍ର ରକ୍ଷାବନ୍ଧନ ଉତ୍ସବ ବାଲେଶ୍ୱର ଜିଲ୍ଲାରେ ପାଳିତ ହୋଇଯାଇଛି। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଭଉଣୀକୁ ବିପଦ ଆପଦରେ ରକ୍ଷା କରିବାର ନିର୍ଭର ପ୍ରତିଶ୍ରୁତି ଦେଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ପ୍ରତ୍ୟେକ ହିନ୍ଦୁ ପରିବାର ଏହି ପରମ୍ପରା ପାଳିତ ହୋଇଯାଇଛି। ତେବେ ଦିବ୍ୟାଙ୍ଗ ଓ ଅନାଥ ଛାତ୍ରଛାତ୍ରୀ ନିଜ ପରିବାରଠାରୁ ଦୂରରେ ରହି ବିଭିନ୍ନ ଆବାସିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ପର୍ବପର୍ବାଣୀ ଅବସରରେ ସେମାନେ ଯେଭଳି ନିଜକୁ ଉତ୍ସବରେ ସାମିଲ କରିପାରିବେ, ସେଥିପାଇଁ ବିଭିନ୍ନ ସାମାଜିକ ସଂଗଠନ ଓ ସମାଜସେବୀମାନେ ଅଧିକ ସଚେତନ ଅଟନ୍ତି। ତେବେ ଆଜି ବାଲେଶ୍ୱରର ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଇଶ୍ଵର ଟିଭି ପରିବାର ପକ୍ଷରୁ ପବିତ୍ର ରକ୍ଷାବନ୍ଧନ ଉତ୍ସବ ବଣିଆ ମନ୍ଦିର ସ୍ଥିତ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଗହଣରେ ପାଳନ କରାଯାଇଛି। ଏଥିରେ ଅତିଥି ଭାବେ ପୌର ପରିଷଦର ଅଧ୍ୟକ୍ଷା ସବିତା ସାହୁ, ସମାଜସେବୀ ସୁବାସିନୀ ଜେନା, ରୋଟାରିଆନ ଯଶୋଦାନନ୍ଦନ ଆସ, ସମାଜସେବୀ ସୁବ୍ରତ ମହାନ୍ତି ପ୍ରମୁଖ ଯୋଗଦେଇ କୁନି କୁନି ଦୃଷ୍ଟିହୀନ ପିଲାଙ୍କ ହାତରେ ରାକ୍ଷୀ ବାନ୍ଧି ମିଷ୍ଟାନ୍ନ ଖୁଆଇ ସେମାନଙ୍କ ସହିତ ଖୁସି ବାଣ୍ଟିଥିଲେ। ଶ୍ରୀ ଇଶ୍ଵର ଟିଭିର ପରିଚାଳନା ନିର୍ଦ୍ଦେଶକ ଲୋକନାଥ ପିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳନ କରାଯାଇଥିଲା। ଶ୍ରୀ ଇଶ୍ଵର ଟିଭିର ସମ୍ପାଦିକା ଅମିତା ପିରି, ସଦସ୍ୟ ବାବାଇ ଚନ୍ଦ୍ର ଦେ, ଶୁଭଙ୍କର ପିରି, ମାନସ ପୁହାଣ, ଭାଗ୍ୟଶ୍ରୀ ପୁହାଣ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ବାମ୍ପଦାସ୍ଥିତ କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ନେଇ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ଅତିଥି ଭାବେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କୈଳାସ ସ୍ୱାଇଁ, ସମିତି ସଭ୍ୟ ତ୍ରିଲୋଚନ ପ୍ରଧାନ, ସମିତି ସଭ୍ୟ ଗିରିଶ ଚନ୍ଦ୍ର ଦଳାଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ମାରାଣ୍ଡିଙ୍କ ସମେତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ମିଷ୍ଟାନ୍ନ ଖୁଆଇଥିଲେ। ସମସ୍ତ ଅତିଥିମାନେ ଆଶ୍ରମର ଅନ୍ତେବାସୀମାନଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ଶ୍ରୀ ପିରିଙ୍କ ନେତୃତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ। ଖାଲି ବାଲେଶ୍ୱର କାହିଁକି, ଓଡ଼ିଶା କାହିଁକି, ସର୍ବଭାରତୀୟ ସ୍ତରରେ ଏ ରକ୍ଷାବନ୍ଧନ ଉତ୍ସବ ଆମେ ସମସ୍ତେ ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ପାଳନ କରିଥାଉ। ଆମ ଶାସ୍ତ୍ର ଅନୁଯାୟୀ ଯେ ଇଏ ହେଉଛି ବଳଦେବ ଜୀଉଙ୍କର ପବିତ୍ର ପର୍ବ। ଈଶ୍ୱର ଟିଭି କେବଳ ରକ୍ଷାବନ୍ଧନ ନୁହେଁ, 12 ମାସରେ 13 ପର୍ବ ଏ ଯେଉଁ ବଣିଆପଟିରେ ଯେଉଁ ଦୃଷ୍ଟିହୀନ ନିମନ୍ତେ, ଯେଉଁ ବଣିଆ ମନ୍ଦିରରେ ଦୃଷ୍ଟିହୀନ ନିମନ୍ତେ ଯେଉଁ ବିଦ୍ୟାଳୟ ଅଛି, ସବୁବେଳେ ଏ ପିଲାଙ୍କୁ ନେଇ ପାଳନ କରିଥାଏ ଈଶ୍ୱର ଟିଭି। ଅନ୍ତରର ନିଭୃତ କୋଣରୁ ଈଶ୍ୱର ଟିଭି ପରିବାରକୁ ଧନ୍ୟବାଦ ଦେବି। ଆଉ ସୌଭାଗ୍ୟବଶତଃ ଈଶ୍ୱର ଟିଭିର ଆମନ୍ତ୍ରଣ କ୍ରମେ ସମସ୍ତ କାର୍ଯ୍ୟକ୍ରମରେ ଯେବେଠୁ ଏ ସମସ୍ତ କାର୍ଯ୍ୟକ୍ରମ ଈଶ୍ୱର ଟିଭି ହାତକୁ ନେଇଛି, ମୁଁ ଆସିକି ପହଞ୍ଚିଥାଏ। ଆଜି ମଧ୍ୟ ମୋର ଅହଭାଗ୍ୟ, ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ମୋତେ ଆଣିକି ଏଠି ପହଞ୍ଚିଛନ୍ତି ଏ ପିଲାମାନଙ୍କ ଗହଣରେ। ଦେଖନ୍ତୁ, ଏ ପିଲାମାନେ ଘରକୁ ଯାଇନାହାନ୍ତି ଆଉ ଅପେକ୍ଷା କରି ରହିଛନ୍ତି ଈଶ୍ୱର ଟିଭି ପରିବାର କେତେବେଳେ ଆସିବେ ଆଉ ଆମକୁ ରାକ୍ଷୀ ବାନ୍ଧିବେ ଆଉ ଆମେ ସମସ୍ତେ ଆନନ୍ଦିତ ହେବୁ। ଈଶ୍ୱର ଟିଭି ଏବଂ ତାଙ୍କ ପରିବାରର ସମସ୍ତଙ୍କୁ ଅଶେଷ କୃତଜ୍ଞତା ଜଣେଇବି। ସେମାନେ ସବୁବେଳେ ଏଇଭଳିଆ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ଭଗବାନ ସେମାନଙ୍କୁ ସଦୟ ହୁଅନ୍ତୁ। ତା ଛାଡ଼ିକି ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସର୍ବୋପରି ମୋ ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏ ବିଦ୍ୟାଳୟରେ ଯେତିକି ଛୁଆ ମୋ ଛୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଅହୋଭାଗ୍ୟ, ସେମାନଙ୍କର ମୁଁ ମା ଭଳି। ତେଣୁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆସନ୍ତା ଦିନରେ ଏମାନେ ଜଣେ ଜଣେ ଉଜ୍ଜଳ ଜ୍ୟୋତିଷ୍କ ହୁଅନ୍ତୁ, ଏହା ହିଁ ମୋର କାମନା। ଧନ୍ୟବାଦ।
ଈଶ୍ୱର ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣ ଏହା ପ୍ରତ୍ୟେକ ବର୍ଷ ଭଳିଆ ଆଜି ଏଇ ଏତେ ପାଗର ପ୍ରତିକୂଳ ସତ୍ତ୍ୱେ ଏହା ପାଳନ କଲେ। ସହରର ବରିଷ୍ଠ ବିଶିଷ୍ଟ ସମସ୍ତେ ଉଣା ଅଧିକା ଆସିକି ଜଏନ୍ କରିଛନ୍ତି। ଆଉ ଆମେ ଏଇ ଅନ୍ଧମୁଖ ବଧିର ଏଇ ସ୍କୁଲରେ ଏଇ ପ୍ରୟାସ ପରିବାର ଭିତରେ ସମସ୍ତଙ୍କ ମୁହଁରେ ହସ ଫୁଟାଇବାକୁ ଟିକେ ଚେଷ୍ଟା କରିଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଆଜି ମୁଁ ବାଲେଶ୍ୱର ବାସିନ୍ଦା, ମୋ ଘର ଯୁଧିଷ୍ଠିରପୁର ପାଟଣା। ଈଶ୍ୱର ଟିଭି ତରଫରୁ ଆଜି ବଣିଆ ମନ୍ଦିର ପାଖରେ ଥିବା ଯେ ଅନ୍ଧମୁଖ ସ୍କୁଲରେ ରାକ୍ଷୀବନ୍ଧନ କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ ମୁଁ ବହୁତ ଖୁସି ଆଉ ଗର୍ବିତ। ଯାହା ମୁଁ ତ ଏମିତି ଦିନେ ଆସିଥିଲି ବଣିଆ ମନ୍ଦିର କି ଖାଇବା ଦେବା ପାଇଁ। ତାପରେ ପୂର୍ଣ୍ଣ ଭାଇ ତାଙ୍କର ଯେ ପରିଚାଳକ, ସେମାନେ ସବୁ ଜିନିଷ କହିଲା ପରେ ମୁଁ ବୋଧେ ବର୍ଷେ ହେଲା ଜଡ଼ିତ ଅଛି ସ୍କୁଲ, ଅନ୍ଧମୁଖ ସ୍କୁଲ ସହିତ। ଯେତେବେଳେ ସୁବିଧା ଅସୁବିଧାରେ ଯାହା କୁହନ୍ତି, ମୁଁ ମୋର ସାହାଯ୍ୟ କରିପାରୁଛୁ, ମୋ ପାରୁ ଯେତିକି ପାରୁଛୁ। ଫ୍ରିଜ୍ କଥା କହିଥିଲେ, ମୋର ଜଣେ ସାଙ୍ଗ ଅଭିନନା, ସେ ଫ୍ରିଜ୍ ଦେଇଥିଲେ। ଇନଭର୍ଟର୍ କଥା କହିଥିଲେ, ମୁଁ ଇନଭର୍ଟର୍ ଦେଇଥିଲି। ଯେତେବେଳେ ଯାହା ଅସୁବିଧା ସୁବିଧା, ଖାଇବା, ମାନେ ଛୁଆଙ୍କର ଆକ୍ୱାଗାର୍ଡ଼ ସଜ ହେବା କଥା, ଯେତେବେଳେ ଯାହା କହୁଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରିଚାଲିଛି। ଆଉ ମୋର ଯେତେ ପର୍ଯ୍ୟନ୍ତ ପାରୁଥିମି, ମୁଁ କେଇଠି କିଛି ସାହାଯ୍ୟ କରେ ନ କରେ, ଏଇ ଛୁଆମାନଙ୍କ ପାଖରେ ମୁଁ ରହିମି ଆଉ ସାହାଯ୍ୟ କରିଚାଲିମି। ଯାହା ହଉ, ଈଶ୍ୱର ଟିଭି ଯେଉଁମାନେ ମୋର ହେଉଛନ୍ତି, ସେ ଚାନ୍ଦୁବାବୁ ହେଉଛନ୍ତି ଈଶ୍ୱର ଟିଭିର ମାଲିକ, ସେ ହେଉଛନ୍ତି ମୋର ସାଙ୍ଗ। ମୁଁ ଈଶ୍ୱର ଟିଭି ବାଲେଶ୍ୱର ହେଉଛି ସବୁବେଳେ ଭଲ ଭଲ କାର୍ଯ୍ୟକ୍ରମରେ ଜଡ଼ିତ ରୁହନ୍ତି। ଆଉ 12 ବର୍ଷରେ 13 ପର୍ବର ସେ ସବୁ ଇଏ କରନ୍ତି, ପାଳନ କରନ୍ତି। ଆଉ ଈଶ୍ୱର ଟିଭି ଗୋଟେ ଭଲ ଟିଭି, ଆଉ ସେ ବହୁତ ଭଲ କାମ କରନ୍ତି। ଯାହା ଏତିକି କହି ମୋର ବକ୍ତୃତା ଶେଷ କରୁଛି।
ଆମେ ପ୍ରୟାସ ଏଇଟା ଗୋଟେ ଯେ ତାଙ୍କ ସହିତ ଆମେ ଗୋଟେ ରାକ୍ଷୀ ବାନ୍ଧି ତାଙ୍କ ସୁସମ୍ପର୍କ ଗୋଟେ ତାଙ୍କ ଭିତରେ ସୁସମ୍ପର୍କ ଗଠନ କରିବା ସହିତ ଆମ ଭିତରେ ଯେଉଁମାନେ ବି ଯେଉଁ ଅତିଥିମାନେ ଅଛନ୍ତି, ସିଏ ବି ଜାଣିବେ ଯେ ନା, ପ୍ରକୃତରେ ଆମେ ବି ଏଠି ଗୋଟେ ସୁସମ୍ପର୍କ ଗଠନ କରିବା, ଭାଇ ଭଉଣୀର ଗୋଟେ ସମ୍ପର୍କ ବି ଗଠନ ହେବ, କିଏ ମଉସା ମାଉସୀର ବି ସମ୍ପର୍କ ଗଠନ ହେବ, ବାପା ମାଆର ସମ୍ପର୍କ ଗଠନ ହେବ। ଏଥିପାଇଁ ଆମେ ଏଇ ପ୍ରୟାସଟା ଜାରି ରଖିଛୁ, ଆଗକୁ ମଧ୍ୟ କରିବୁ ବୋଲି ଆଶା ବିଶ୍ୱାସ। ଏ ବର୍ଷା ତ ପ୍ରତିକୂଳ ପାଗ ପାଇଁ କିଛି କମ୍ ଲୋକ ଅଛନ୍ତି, ଅନ୍ତେବାସୀ ନାହାନ୍ତି।
ଆଜିର ପବିତ୍ର ଦିନ ରକ୍ଷାବନ୍ଧନ ଯେ ବହୁତ ବଡ଼ ପବିତ୍ର ଦିନ, ସେ ଦିନକୁ ପାଳନ କରିବା ପାଇଁ ଆମର ପିରି ଭାଇ ଯେଉଁ ଈଶ୍ୱର ଟିଭି ଏଇଭଳି ପ୍ରୟାସ କରିଛି, ସେଥିପାଇଁ ପ୍ରଥମେ ତାଙ୍କ ଈଶ୍ୱର ଟିଭି ପରିବାରକୁ ମୁଁ ଧନ୍ୟବାଦ ଦେବି। ଆଉ ମୋ ସାନ ଭାଇ ଆସିଛନ୍ତି ଗିରୀଶ, ତାଙ୍କୁ ମଧ୍ୟ ଧନ୍ୟବାଦ। ମୋ ବଡ଼ ଭାଇ ଟିଲୁ ଭାଇ, ଆମ ସମିତି ସଭ୍ୟ, ତାଙ୍କୁ ଧନ୍ୟବାଦ। ମୋ ପ୍ରିୟ ସାଙ୍ଗ କାମିନୀ ବାବୁ, ତାଙ୍କୁ ଧନ୍ୟବାଦ। ଜେନା ବାବୁ, ମୋ ପ୍ରିୟ ସାଙ୍ଗ ଜେନା ବାବୁ। ଆଉ ଦ୍ୱିତୀୟରେ ରହିଲେ ବିପିନ ବାବୁ, ଯିଏକି ଏଠିକାର ବାସିନ୍ଦା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଡ଼େ ବଡ଼ ପ୍ରୋଗ୍ରାମ କରିଛନ୍ତି ପିରି ବାବୁ, ଯାହା ମୁଁ ଆଗରୁ ତ ଜାଣିନଥିଲି, କାରଣ ମୁଁ ଏଇଠି ଏଇ ବାମପଦା ଛୁଆ ହେଇ ମଧ୍ୟ ଜାଣିନଥିଲି, କେବେ ଡକାଯାଏନି କି ଆମେ ଏଥିରେ ଇନଭଲ୍ଭ ହେଇପାରୁନୁ। କିନ୍ତୁ ଏଇ ସରପଞ୍ଚ ହେଲା ପରେ ଡାକିଛନ୍ତି, ତାଙ୍କୁ ମଧ୍ୟ ଆଉ ଥରେ ଧନ୍ୟବାଦ ଦେଉଛି। ଆଉ ଇଏ ତ ମୋ ଗାଁ ବାମପଦା, ତେଣୁ ଇଏ ମୋ ଗ୍ରାମର ଲୋକ, ମୋର ଭାଇ ଭଉଣୀ, ମୋର ମଉସା ମାଉସୀ, ତେଣୁ ତାଙ୍କ ତରଫରୁ ମଧ୍ୟ ପିରି ଭାଇକୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏ ପ୍ରୋଗ୍ରାମ କରିଥିବାରୁ। ଏତିକି କହି ରହୁଛି ଆଜ୍ଞା।
ଆଜି କୁଷ୍ଠାଶ୍ରମ ପରିସରରେ ଈଶ୍ୱର ଟିଭି ପରିବାର ତରଫରୁ ଯେଉଁ ରକ୍ଷାବନ୍ଧନ ଉତ୍ସବ ପାଳିତ ହେଉଛି, ତାକୁ ଈଶ୍ୱର ଟିଭି ଏଠାରେ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଗତ ଯେଉଁ ରଜ ଉତ୍ସବରେ ଏଠି ମଧ୍ୟ ବହୁତ ବଡ଼ ପ୍ରୋଗ୍ରାମଟେ କରିଥିଲେ, ଆମେ ସମସ୍ତେ ଏଠିକି ଆସିଥିଲୁ। ଆଉ ସିଏ ମଧ୍ୟ ମୋତେ ନିମନ୍ତ୍ରଣ କରିଥିଲେ, ଏଇ ଯେଉଁ ରକ୍ଷାବନ୍ଧନ ଉତ୍ସବ ଗୋଟେ ପାଳନ କରିବୁ, ସବୁ ବର୍ଷ ହୁଏ, ତେଣୁ ଆପଣ ଆସିକି ପହଞ୍ଚିବେ। ତେଣୁ ମୁଁ କହିଲି ହଉ, ଯାହା ବି ହଉ ଯିବା। ଆଉ ଏଭଳି ଭଲ ଉତ୍ସବଟିଏ ଆୟୋଜନ କରୁଛନ୍ତି, ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ସବୁବେଳେ ସେ ଏଇ ଅନ୍ତେବାସୀଙ୍କ ସହିତ ରହିଛନ୍ତି, ତାଙ୍କ ସୁଖ ଦୁଃଖର ସବୁବେଳେ ସାଥ ଦେଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆଉ ତାଙ୍କ ସହିତ ସବୁବେଳେ ଥାଆନ୍ତୁ। ଆମେ ମଧ୍ୟ ଏଠି ମୋର ଯେଉଁ ବଡ଼ ଭାଇ ସରପଞ୍ଚ ଇଟୁ ଭାଇ, ଆଉ ତିଲୁ ଭାଇ ସମିତି ସଭ୍ୟ, ଆଉ ଇଟୁ ଭାଇର ସାଙ୍ଗ ଦୁଇ ଜଣ, ସେ ବି ଭାଇ, ସିଏ ଆସିକି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସହଯୋଗ ରହିବ ଏଠି। ମୁଁ ଏତିକି ସମସ୍ତଙ୍କୁ ନିବେଦନ କରୁଛି।
ଉପସ୍ଥିତ ଥିବା ଅତିଥିଗଣ, ମୋ ସମ୍ମୁଖରେ ଯେଉଁମାନେ ମୋର ମା ପିତୃତୁଲ୍ୟ, ସମସ୍ତଙ୍କୁ ମୋର ପ୍ରଣାମ, ହାର୍ଦ୍ଦିକ ଶୁଭେଚ୍ଛା। ସେ ସବୁଠାରୁ ବଡ଼ କଥା ହେଲା, ଦୁଇ ତିନି ପଦ କଥା ବଡ଼ କଥା ହେଲା, ଏ ଅନ୍ତେବାସୀଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି ପର୍ବପର୍ବାଣୀ ସେମାନେ ଯେଉଁଟା ସବୁ ଲୁକାୟିତ ହେଇକି ରହିଥିଲା, ଯେଉଁଟାକି ଏମାନେ ଉପଭୋଗ କରିପାରୁନଥିଲେ, ଜାଣିପାରୁନଥିଲେ, ଏ ଈଶ୍ୱର ଟିଭି ଯେଉଁଟାକି ପିରି ଭାଇ ତାଙ୍କର ଯେଉଁ ମାନେ ପ୍ରଚେଷ୍ଟା, ଉଦ୍ୟମ, ଯେଉଁ ପ୍ରୟାସ ସେ ଜାରି ରଖିଛନ୍ତି, ସର୍ବପ୍ରଥମେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ସବୁଦିନ ପାଇଁ ତାଙ୍କୁ ସେଇ ଆଶୀର୍ବାଦ ଦିଅନ୍ତୁ ଯେ କି ୟାଙ୍କ ପାଇଁ ସେ କରିଚାଲିଛନ୍ତି, କରିଚାଲିବେ। ଆଉ ଆମମାନଙ୍କର ବି ସହଯୋଗ, ଆଗରୁ ଆମେ ବିଷୟଟା ତ ବେଶୀ ଜାଣିପାରିନଥିଲୁ, ଜାଣୁଥିଲୁ ସବୁ ଜିନିଷ ପିରି କରୁଛନ୍ତି, କିନ୍ତୁ ଆମ ଭିତରେ ଏ ଜିନିଷଟାକୁ ସ୍ପୃହାଟା ଆସିନଥିଲା। କିନ୍ତୁ ଏବେ ତାଙ୍କର ଯେଉଁ ଟାଇପ୍ର ଉଦ୍ୟମରେ ଆମେ ସମସ୍ତେ ଖୁସି। ଆଉ ସମସ୍ତେ ଆଜି ମୋ ତରଫରୁ ବି ମୁଁ ତାଙ୍କୁ କହୁଛି, ମୋର ବି ଶେଷ ସମ୍ପର୍କ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ମୋ ପାରୁକ୍ରମରେ ମୁଁ ତାଙ୍କ ପାଖରେ ସବୁ ପ୍ରକାର ସାହାଯ୍ୟ କରିବି। ଧନ୍ୟବାଦ ଈଶ୍ୱର ଟିଭି, ଧନ୍ୟବାଦ।
ପ୍ରଥମ ସବୁଥର ମୁଁ ସମସ୍ତଙ୍କ ନୂଆ ଚେହେରା ଦେଖେ, ନୂଆ ନୂଆ ଲୋକ ଆସନ୍ତି ଏଠିକି, ସେଟା ପାଇଁ ବହୁତ ଖୁସି ଲାଗେ। ଆଉ ଦ୍ୱିତୀୟତଃ ଈଶ୍ୱର ଟିଭି ପରିବାରଙ୍କୁ ଧନ୍ୟବାଦ ଦେବି, ସବୁ ବର୍ଷ ଆସିକି ଆମ ସହିତ, ଆମ ମାଆମାନଙ୍କ ସହିତ ଆସିକି ରକ୍ଷାବନ୍ଧନ ପାଳନ କରନ୍ତି। ଆଉ ଆଗରୁ ଆସୁଥିଲେ ଆଉ ଏବେ ବି ଆସୁଛନ୍ତି ଆଉ ଆଗକୁ ବି ଆସିବେ ବୋଲି ଆମର ଆଶା ଅଛି।